ଆଜ୍ଞା madam.
ଗୋଟେ digest
ଆଉ ଦିଦି ପଳେଇ ଆସ ଆଉ ନା। ଆସନରେ ହେଉଛି physical ପୋଶ୍ଚର। ଓଡ଼ିଆରେ ତ କହିବାଟା ଠିକ୍ ନୁହେଁ, କାହିଁକିନା ସମସ୍ତେ English medium. ଓଡ଼ିଆରେ କହିଲେ ମୁଁ ନିଜେ କହିପାରିବିନି, ତୁମେମାନେ ବୁଝିପାରିବ।
In female is 250 grams, in male is 300 grams. ସେଇଟା ମୁଁ ବୁଝିବି, ମାନେ officer ମାନଙ୍କର duty ସବୁ କ'ଣ ଅଛି, ତିନି ପ୍ରକାର duty ଅଛି।
ଜୟ Jagannath ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଟିକେ ଖରା ଦେଖିଥିଲା, ଏବେ ପୁଣି ମେଘୁଆ କରେଇଲାଣି। ମେଘୁଆ ଟିକେ ଅଛି, ମାନେ ଦେଖୁଥିଲି 8:30, 9:30, 10:30, ଏ ଭିତରେ 3 ଘଣ୍ଟା ଭିତରେ ଟିକେ ଟିକେ ଅଛି। ଆଉ ଟିକେ ମେଘୁଆ ପାଗ, ଖରା ଟିକେ କରିଥିଲା ବୋଲି ଏଗୁଡ଼ା ସବୁ ଟିକେ ପକାଇ ଦେଇଥିଲି, ଟିକେ ବିଛଣା ପତ୍ର ଜିନିଷ ଟିକେ ପକାଇ ଦେଇଥିଲି, ଟିକେ ଗରମ ହେଇଯାଉ ତାହେଲେ ଏଠି ଭଲ ଲାଗିବ। କାହିଁକିନା ବର୍ଷା ଯିଏ ଗଲା ଟିକେ ଟିକେ ତାହେଲେ ଉଦାରେ ଆମେ ପଳେଇ ଆଇଛୁ, ମାନେ bedsheet ଫେଡ଼ସିଟ୍ ଟିକେ ଲାଗିଯାଇଛି, ଟିକେ ଉଷୁମଳିଆ ଗନ୍ଧୁଥିଲା, ସେଥିପାଇଁ ପକାଇ ଦେଇଥିଲି। ଆଉ ଏବେ ଏଗୁଡ଼ା ପକାଇ ଦେଇଛି, ଏବେ ଆଉ ପୁଣି ଥରେ ଖରା ଆସିବ, ଆଉ ଟିକେ ହେଇଯାଉ, ତାହେଲେ class କରତେ ଗଲାବେଳକୁ ଏ ଉଠେଇ ଦେଇକି ପଳେଇବା। ଆଉ ଏବେ ଚାଲ ଟିକେ ଗାଧୋଇ ପଡ଼ିବି, ନହେଲେ brush କରି କ'ଣ ଦୁଇଟା ଖାଇଦେବି, ତାହେଲେ ବାହାରିବା। ଏବେ ଖାଇଖୁଆ ସାରି ବାହାରି ପଡ଼ିଲେ college ଯିବା। ବିଶ୍ୱାସ sir କ'ଣ MCQ ସବୁ ଡକାଉଛନ୍ତି, ମାନେ OSTT ପାଇଁ, ଆଉ class miss କରିବାଟା ଠିକ୍ ନୁହେଁ। ଏବେ ଚାଲନ୍ତୁ ଯିବା। ଆଉ biscuit ଆଉ କଦଳୀ ଖାଇ ଦେଇଛି, ଆଉ କିଛି ଖାଇନି। ଏକାଥରେ କଲେଜରେ ଗଲେ ମାଛ ଭାତ ଖାଇବା, ଆଉ ମାଛ ଭାତ ଖାଇବା। ଆଉ ଚାଲନ୍ତୁ, late ହେଇଗଲାଣି, college ଯିବା। ଏବେ class ପହଞ୍ଚିଗଲେ। ଦେଖିବା 6 minute ଛନା ନାହିଁ। ଏ class ଏଇଠି ହବ ନାଇଁ ସବୁ ପବିତ୍ର? ବାସ୍ ଆଗେ ଆଇଛେ ଭାଇ। Class ହବ, class teaching ହବ। କିଏ କହିଲା? Sir କହିଲେ।
ତୁ ତ କହୁଛୁ, ମୁଁ ତ ପାଟିରୁ ଶୁଣୁଛି।
ତୁ ମୁଁ କେଠି ମୋତେ ପାଣିଆ କହୁଛୁ।
ପାଗଳା ନାଇଁ ସବୁ।
ବିହାନ ବିକାଳ ହବ, ନହେଲେ ସୋମବାର ହବ। ଆଜି ଫେର half day class teaching. ଆଜି ସରିଗଲା ଭାଇ, ଗୋଟେ ଗ୍ରହ ଯିବ। ବେଲିଟୁଇ ବେଲିଟୁଇ। ଆସୁଛି ତାଇ। ଏ ସତ୍ୟ ଦେଖାଯାଉନି ତ। Sir ପଢ଼ି ହେଲାନି କି ସନା ଖାଇଛି। ଓହୋ। Sir, କେଟା କେ ଗାର କି? ମଝି ଗାର।
ସେଟା 1.7।
ହଉନି ହଉନି sir, ଭୁଲ ହେଇଯାଉଛି। Olympic. Class teaching. ଆଜ୍ଞା।
ଓ master ଦିଦି, ଟିକେ ଏପଟକୁ ଦେଖ ତ। ଦିଦି, ଦିଦି, ହେଇଛି, ପଳେଇ ଆସ। ଆଉ ଥାଉ, Olympic ସରିଯିବ। ବାସ୍। Good afternoon sir. କିଛି respond ନାହିଁ। ଜାଣିନା sir.
And I will discuss about what is nutrition. Nutrition is a process by which the body takes it digest. ମାନେ ନ୍ୟୁଟ୍ରିସନ୍ ହେଉଛି ଗୋଟେ process ଯାହାଦ୍ୱାରା ଆମ ବଡିରେ digest ଭଲ ହେଇପାରେ। ଦେନ୍ ଆମ body ପାଇଁ nutrients ଏଥିପାଇଁ ଦରକାର କି ଆମ ବଡିରେ ଭଲ growth ହେଇପାରିବ। ମାନେ ଯୋଉ ଯୋଉ ଖାଦ୍ୟ ଆମେ ଖାଉଛନ୍ତି, ସେ ସବୁ daily ଲାଇଫରେ ସେଇ ସବୁ ଖାଦ୍ୟରେ nutrients ରହିବା ଦରକାର, ଯାହାଦ୍ୱାରା ଆମ ବଡିରେ digest ବି ହବ ଏବଂ growth ବି ଭଲ ହେଇପାରିବ ଆଉ ଆମେ energy ବି ସେଥିରୁ ପାଇପାରିବା ଏବଂ body maintain ସେ ମାନେ body ହେଲ୍ଥକୁ maintain ରଖିପାରିବ nutrients.
ଆଜ୍ଞା madam. ପଳେଇ।
ନ୍ୟୁଟ୍ରିସନରେ ଅଛି major nutrients, ସେଥିରେ ଯାଉଛି carbohydrates, protein, fats, water. Carbohydrates ଦ୍ୱାରା ଆମେ energy ପାଇପାରିବା ଏବଂ ଏଥିରେ 4 calories per gram ରହିପାରିବ। ଆଉ ଏଥିରେ sources ଗୁଡ଼ା ହେଉଛି rice.
अभी मजा आएगा ना भिड़ू।
ଜୟ Jagannath Panigrahi sir, ଆରମ୍ଭ କରୁନ୍ ଆଜ୍ଞା।
Today I will discuss Ashtanga Yoga. Ashtanga Yoga means eight limbed yoga. It is explained by Maharshi Patanjali. And Ashta means eight, Anga means limbs. Eight limbs of yoga.
ହୁଁ। ଭାଇ, ସରିଗଲା ତ sir? ଓ ନାଲିଆ ଟୋପି sir, ସେ ସାଇଡ଼୍ରେ କିଛି ରହିଗଲା ଗୋଟେ। ସକାଳ ଆମର class teaching ସରିଲା ନାହିଁ। ଏବେ ପୁଣି ଥରେ ଆମର ହେବ, ଯେଉଁମାନଙ୍କର ବାକି ଥିଲା ହେବ। କେନ ତୁ ରହିନା କେହି ଦେଖିବନି ନା। କେନା ତୁ ରହିନା କେହି ଦେଖିବନି। ତୁ ଆଜିକାଲି ପଢ଼ୁଛୁ, ମୁଁ ଦେଖିମି ତ। ହଁ, ତୁ ଆ, ଯାଉଛି ରହ। ଏବେ ଆମର ଅଛି, କାହିଁକିନା ମୁଁ ଦେଇନାହିଁ। ଏବେ ଚାଲନ୍ତୁ class ରୁମ୍ରେ ଦେଖିବା କ'ଣ କରାଯିବ। Class teaching Panigrahi ସରିଯାଇଛି। Panigrahi ସରିଯାଇଛି ନା, ସେ VIP ରକ ଚାଲିଛି signature ମାରତେ, ନହେଲେ କେତେ କହିବ ମୁଁ ଜାଣେ।
ପାଠ ତ ଜାଣେନି ଏକଦମ।
I am a student teacher. Today I will teach you about human heart. The weight of the human heart in female is 250 grams, in male is 300 grams. The size of the human heart is 12 centimeter long, 6 centimeter wide, and 3 centimeter thin. The shape of the heart is reddish brown, and the shape of the heart is like our fist. It is conical shape and it beats 72 times per minute.
ହେଇଛି madam, ପଳେଇ ଆସନ୍ତୁ।
First of all, our heart has four chambers: right atrium, right ventricle, left atrium and left ventricle. First, the deoxygenated blood enters through inferior, superior and inferior vena cava.
ये बड़ी अच्छी बात कही आप।
My name is Vloger_Soumya. I am from BCB first year. Today I am your student teacher. ଆଜିର ଟପିକ୍ ହେଉଛି Ashtanga yoga. Ashtanga yoga means ମାନେ ଆଠ ଅଙ୍ଗ। Ashtanga yoga ତାକୁ explain କିଏ କରିଥିଲେ? ମହାରିଷି Patanjali. Ashta means eight, ଅଙ୍ଗ means lines.
Photo ଗୋଟେ ଗୋଟେ ନେ ଭିତରେ।
ଟପିକ୍ ଥିଲା ବୋଧେ Ashtanga yoga. Ashtanga ୟୋଗାର eight ଲାଇନ୍ସର first କ'ଣ? Yama. ତାପରେ eight lines of Ashtanga Yoga. First ହେଉଛି Yama, ନିୟମା, ଆସନ, ପ୍ରାଣାୟାମ, ପ୍ରତିହାର,
ଧାରଣା।
ଧ୍ୟାନ, ଧାରଣା, ଧ୍ୟାନ, ସମାଧି। Ashtanga ୟୋଗାର ୟମାର ତାର ଗୋଟେ ଥାଏ, ମାନେ ତାର ମିନିଂଟା କ'ଣ ଥାଏ, ତାର ମାନେ କ'ଣ କୁହାଯାଏ ଭାବିବ ତାର ମିନିଂଟା।
ହୁଁ। Social
ୟମାର ହଉଛି first ହଉଛି moral discipline.
Social discipline.
ତାପରେ ହଉଛି ନିୟମାର ହଉଛି personal discipline. ଆସନରେ ହଉଛି physical ପୋଶ୍ଚର। ଓଡ଼ିଆରେ ତ କହିବାଟା ଠିକ ନୁହେଁ, କାହିଁକିନା ସମସ୍ତେ English medium. ଓଡ଼ିଆରେ କହିଲେ ମୁଁ ନିଜେ କହିପାରିବିନି, ତୁମେମାନେ ବୁଝିପାରିବେ। ଠିକ ଅଛି। ତାପରେ ଫୋର୍ଥରେ ହଉଛି ପ୍ରାଣାୟାମ, control of breathing. ତାପରେ ହଉଛି ଧାରଣା,
ଧାରଣା। ପ୍ରତ୍ୟାହାର।
ପ୍ରତ୍ୟାହାର, withdrawal of the sense from distraction. ତାପରେ ଧାରଣା। ଧାରଣା ହଉଛି କନସେନ୍ଟ୍ରେସନ, ଧ୍ୟାନ ହଉଛି meditation, ସମାଧି ହଉଛି self realization. Thank you so much.
ऐसा मत करो मेरी जान, life में कुछ अच्छा करो यार।
खींच मेरी photo तो खींच मेरी।
Duty ବିଷୟରେ ଏତେ କିଛି ଆମର knowledge ନାହିଁ। ସେଇଟା ମୁଁ ବୁଝିବି। ମାନେ officer ମାନଙ୍କର duty ସବୁ କ'ଣ ଅଛି? ତିନି ପ୍ରକାର duty ଅଛି। Pre game duties, during game duties, post game duties. Officer ମାନଙ୍କର duty ହଉଛି first pre game duty ଥାଏ। କିଏ ଜାଣିଛ କି pre game duty officer ମାନଙ୍କର ଡ୍ୟୁଟିଜ କ'ଣ?
କିଏ ଯାଇକି ମେରୁଦଣ୍ଡରେ ବସି ପଡ଼ିଛି।
First ଯୋଉମାନେ participate କରିବା ପାଇଁ ଆସିଥିବେ, ଯୋଉ players ମାନେ participate କରିବା ପାଇଁ ଆସିଥିବେ, ସେମାନଙ୍କର fitness, wellness ଆଉ free body movement ସବୁ check କରାଯିବ। Mentally prepare ଅଛନ୍ତି ନାହିଁ।
Discuss four dimensions of Kabaddi. Kabaddi is a traditional Indian team sport that requires speed, strength, and agility and strength strategy. Introduction କଲା ତାର objective, main objective ହଉଛି to understand the standard dimension of Kabaddi court.
Udit କାହିଁ? Udit କାହିଁ? Udit
Second bit ହଉଛି to identify the different line and areas of the Kabaddi court. ତାପରେ ଆମେ ସେ ବିଷୟରେ ଜାଣିବା goal line କଣ।
I am your student teacher and I will discuss about Ashtanga Yoga. Ashtanga Yoga means eight types of yoga. It was explained by Maharishi Patanjali, and Ashta means eight and Anga means lines and parts. It was to complete the path for physical, social, moral and social development. Eight types of yoga: Yama, sorry, Yama,
Niyama.
Yama, Niyama, Asana, Pranayama, Pratyahara, Dharana, Dhyana and Samadhi. ୟମାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ, ଯେପରିକି ଅହିଂସା, ସତ୍ୟ, ଅସତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ: ଶୌଚ, ସନ୍ତୋଷ, ତପସ, ସ୍ୱାଧ୍ୟାୟ and ଈଶ୍ୱର ପରିନିଧାନ। And ଈଶ୍ୱର ପରିନିଧାନ means to the divine of the power.
ଆଉ ଦିଦି ପଳେଇ ଆସ ଆଉ ନା।
10 10।
ଏବେ ଆମର ତ class teaching ସାରିକି ଆଇଲେ, ଆସିଲା ପରେ ଢେର ସମୟ ହେଇଗଲାଣି, ରାତି 10ଟା ହେଇଗଲାଣି। ହଠାତ୍ ଗୋଟେ programme କରିଦେଇଥିଲୁ, ସିଏ ହେଉଛି chicken programme. କାଲି ବି ହେଇଲା, ଆଜି ବି ହେଇଛି। ଆଉ ଚିକେନର test ମଧ୍ୟ ଭଲ ଅଛି ମୋତେ ଲାଗୁଛି। ଆଉ ଏଇଟା ବାବାଇ କତିରୁ ଯାଇକି ଭାତ ଘିନିଛି, ଆଉ କିଛି ଆଣିନି, ଆଉ ଅଣ୍ଡା ଆଣିଛି, କାଲି ସକାଳେ ଖାଇମି। ଆଉ ଯେହେତୁ chicken ଆଜି, କାଲି ଧର ସାଙ୍ଗସାଥି ବି help କରିଥିଲେ, ନା ନେଇ ହେବନି। ଆଉ ଆଜି କିନ୍ତୁ ନିଜେ ରାନ୍ଧିଛି, ଭଲ ନ ଲାଗିଲେ ବି କହିଦେଇଥିବ ଭଲ ଲାଗୁଛି ଆଉ ଭଲ ହେଇଛି honestly. ଆଉ ମୋର class teaching କେମିତି ଲାଗିଲା ମୋତେ ଟିକେ କହିବେ। ମୋତେ ଲାଗୁଛି ମୋତେ ଟିକେ ଆଉ ଟିକେ ଅତି aggression ହେଇଛି, ଟିକେ ଧୀରେ କହିତେ ହେବ। ଛୁଆମାନେ ଆଜିକାଲି aggression ହେଲେ ଚଳିବନି। ଖାଇଦେମି ଆଉ ଖାଇଦେଇ ସାରି ଶୋଇଦେବ, ଯେହେତୁ 10ଟା ହେଇଗଲାଣି, ସାରା ପାଟି ବିନ୍ଧା ଚାଲିବ। ଆପଣମାନେ ଶୋଇଯାଆନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି।